ପାରାର କ୍ୱାଲିଟି ଅଛି। ଏ ଦେଖନ୍ତୁ, ମୁଁ ଯେଉଁ ପାରାଟା ଧରିଛି, ୟାକୁ କୁହନ୍ତି ହୋମିଂ ପିଜନ୍, ହୋମର ପିଜନ୍। ହୋମର ପିଜନ୍ର କାମ ହେଉଛି ଗୋଟେ, ୟାକୁ ଯେଉଁଠି ବି ନେଇକି ଛାଡ଼ିବେ, ସିଏ ତା ଜାଗାକୁ ଫେରି ଆସିବ। ତ ଚାଇନା ବାଲା ଯଦି ପଠେଇବେ, ସେ ଆସିପାରିବନି। ଚାଇନାର ଲୋକ କିଏ ଥିବେ ବା ତାଙ୍କର କିଏ ଲୋକ ଥିବେ, ଯିଏ ନେଇକି ଆସିଥିବେ ପାରାକୁ ଚାଇନାରୁ, ଆଉ ଏଇଠି ତାକୁ ରିଲିଜ୍ କରାହେଇଥିବ ବା ସେ ଆଉ କେଉଁ ଜାଗାରୁ ରିଲିଜ୍ କରାହେଇଥିବ, ସିଏ ତାର ଫେରୁଥିବ ଚାଇନାକୁ। ଆଉ
ଆପଣଙ୍କ କହିବା କଥା କି ଚାଇନାରୁ ପାରାକୁ ଛାଡ଼ିଲେ ପୁଣି ସେ ଚାଇନାକୁ ଯାଇପାରିବନି?
ନାଇଁ, ଜିନିଷ ହେଉଛି, ମୁଁ ଯେମିତି ଏଇ ପାରାଟାକୁ ରଖିଛି, ଏଠି ଟ୍ରେନିଂ ଦେଇଛି, ମୁଁ ଯଦି ୟାକୁ ନେଇକି ଯିବି କଲିକତା ହଉ କି ଦିଲ୍ଲୀ ହଉ କି ମାଡ୍ରାସ ହଉ, ଯୋଉଠି ନେଇକି ଛାଡ଼ିବି, ଇଏ ହେଉଛି ସେଠୁ ବ୍ୟାକ୍ କରିବ। ହଁ, ହୋମିଂ।
ଯଦି ଆପଣ ଏଇଠୁ ଛାଡ଼ିବେ, କାରଣ ଆପଣ ତ ଅନେକ ସମୟ ଏଇଠୁ ବି ଛାଡୁଥିବେ ପାରା।
ହଁ, ଏଠୁ ଛାଡ଼ିଲେ ସିଏ ତାର ଏଇଠି ଉପରେ ବସିବେ, ନହେଲେ ଉପରେ ଯାଇକି ବୁଲିବେ, ଉପରେ ଉଡ଼ିବେ। କୁଆଡ଼େ ସ୍ପେସିଫିକ୍ ଲୋକେସନ୍ ଆମେ ତାଙ୍କୁ କହିବା, ସିଏ ଯିବେନି। ଯେମିତି ମୁଭିଜ୍ରେ ହୁଏ କି ଯାଇକି ସେ ଚିଠି ଦେଇ ଦେଇକା, ତ ସେଇଟା ଖାଲି ମୁଭିଜ୍ରେ ହୁଏ। ଚିଠି ମୁଁ ନେଇକି ଯିବି, ଚିଠି ଘରକୁ ଦେବାର ଥିବ, ତାହେଲେ ୟା ଗୋଡ଼ରେ ରିଙ୍ଗରେ ଲଗେଇକି ଦେଇଦେବି, ତାହେଲେ ସେ ଘରକୁ ଫେରି ଆସିବ।
ଏଠି ଗୋଟେ କଥା ସ୍ପଷ୍ଟ ଆସୁଛି, ଯଦି ପାରାର ଗତିବିଧି ଦେଖିବା, ଯାହା ଡକ୍ଟର ତାପସ କହୁଛନ୍ତି କି ପାରାକୁ ଯଦି ଗୋଟେ ଜାଗାକୁ ନିଆଯିବ, ଯଦି ସାମନ୍ତରାପୁରରୁ ଜୟଦେବ ବିହାରକୁ ନିଆଯିବ, ଜୟଦେବ ବିହାରରୁ ଯଦି ଚିଠି ଛଡ଼ାଯିବ, ତାହେଲେ ସେ ପୁଣି ବୁଲିକି ସାମନ୍ତରାପୁର ଆସିବ, କିନ୍ତୁ ସେ ଆଉ କୋଉଠିକି ଯିବ ନାହିଁ, ସାମନ୍ତରାପୁର ହିଁ ଆସିବ।
ସାମନ୍ତରାପୁର ହିଁ ରିଟର୍ନ କରିବ। ଯେଉଁଟା ଭଲ କ୍ୱାଲିଟି ପାରା, ଯେଉଁଟା ଉଡ଼ିବା ପାରା, ଯେଉଁ ଦେଖନ୍ତୁ, ପାରା ଭିତରେ ବହୁତ ଗୁଡ଼ିଏ ବ୍ରିଡ୍ ଅଛି, 200-300 ପ୍ରକାରର ପାରା ବ୍ରିଡ୍ ଅଛି। ଏଇଠି ଆପଣଙ୍କ ସାମ୍ନାରେ ଗୋଟେ ବସି, ୟାକୁ କୁହନ୍ତି ଫ୍ୟାଣ୍ଟେଲ୍ ବ୍ରିଡ୍। ଏଇ ବ୍ରିଡ୍ଟା ହେଉଛି ଫ୍ୟାଣ୍ଟେଲ୍। ଏହାର କିଛି କାମ ନୁହେଁ। ଏ ଯେଉଁ ମଶକଲି କୁହନ୍ତି, ଯେମିତି ଇଏ ଆସିଛି, ଇଏ ଖାଲି ଉଡ଼ିକି ଏଠୁ ଯିବ, ସେଠି ବସିବ, ଶୋ ପାଇଁ ଭଲ।
ଏଠି ମେସେଜ ଦଉଥିବା ପାରା କିଏ, ଯେ ମେସେଜ ଦେଇପାରିବ ଗୋଟେ ଜାଗାରୁ ଗୋଟେ ଜାଗାକୁ?
ମେସେଜ ଦେବା ପାରା ମୁଁ ଯେଉଁଟା ହାତରେ ଧରିଛି, ୟାକୁ ହୋମର ପାରା କୁହନ୍ତି, ରେସର ପାରା ବି କହୁଛନ୍ତି ଆଜିକାଲି।
ଆଉ ଅନ୍ୟ ସାଧାରଣ ପାରା?
ଅନ୍ୟ ସାଧାରଣ ପାରା କିଛିଟା ଅଛନ୍ତି, ଯେଉଁଟାକ ବେଶୀ ହାଇ ଫ୍ଲାୟର ଅଛନ୍ତି କିଛିଟା, ଯେଉଁଟା ଘର ଉପରେ ହିଁ ଉଡ଼ିବେ।
ଯୋଉ ପାରା ମିଳିଛି?
ଯେଉଁ ପାରା ମିଳିଛି, ଆକ୍ଚୁଆଲି ସେଇଟା ହୋମର ଜାତୀୟ ପାରା, ବେଲଜିଆନ୍ ହୋମର ତାକୁ କୁହନ୍ତି। ବେଲଜିଆନ୍ ହୋମରଟା ହେଉଛି ସ୍ପେସିଫିକାଲି ବ୍ରିଡ଼ିଂ କରନ୍ତି ରେସିଂ ପାଇଁ। ତାକୁ ଦୂରକୁ ନେଇକି ଯେତେ ଦୂରରେ ବି ଛାଡ଼ିଲେ, ତାଙ୍କର ମାନେ ଡକୁମେଣ୍ଟେଡ୍ ଡାଟା ଅଛି, ଦିନକୁ 900 କିଲୋମିଟର ଯାକେ ସେମାନେ ଫେରି ଆସିବାର ରେକର୍ଡ଼ ଅଛି ଡକୁମେଣ୍ଟ। ଇଭେନ୍ ଗୋଟେ ବଢ଼ିଆ ଡକୁମେଣ୍ଟ ଅଛି କି ଆଫ୍ରିକାରେ ଗୋଟେ ପାରା ଛଡ଼ା ହେଇଥିଲା ୟୁକେ ଲଣ୍ଡନରୁ, ସେଇଟା ଫେରି ଆସିଲା 55 ଡେଜ୍ରେ। 7000 କିଲୋମିଟର ସେ ଦୂରୀ ଦେୟ କରିକି, ମାନେ କେତେ ତାର ସେ ୱେଦର ହଉ, ପାହାଡ଼ ଥାଉ, ନଈ ଥାଉ, ମାତ୍ର ତାକୁ ଫେରି ଆସିଲା।
ଯୋଉ ପାରା ଆମକୁ ପାରାଦୀପରେ ଆମେ ପାଇଛୁ ବା ଟ୍ରଲରରେ ମିଳିଛି, ସେଇ ପାରା ଡକ୍ଟର ତାପସଙ୍କ ପାଖରେ ମଧ୍ୟ ସେଇ ପ୍ରଜାତିର ହିଁ ପାରା ଅଛି। ଧଳା ସାଇଡ୍ରେ ଯୋଉ ପାରାଟି ଅଛି, ଯୋଉ ପାରା ଆପଣ ଦେଖୁଛନ୍ତି, ସେଇ ପାରାଟି ସେଇ ପ୍ରଜାତିର। ସେ ପାରାକୁ କ'ଣ କୁହାଯାଉଛି?
ତାକୁ ହୋମର ପିଜନ୍ କହୁଛନ୍ତି। ଇଏ ମୋଟାମୋଟି ପ୍ରାୟ ସମସ୍ତେ ହୋମର ପିଜନ୍ ଅଛନ୍ତି। ସେଇଟା ପୁରା ପିଓର ବ୍ରିଡ୍ ହୋମର ପିଜନ୍ଟା ଅଛି।
ତାଙ୍କର ଗତିବିଧି କେତେ ଥାଏ, କେତେ ବାଟ ସେ ଯାଇପାରିବେ?
ସିଏ ଦିନକୁ ପାଖାପାଖି 700 କିଲୋମିଟର କଭର କରିଦେବେ ଆରାମସେ ଗୋଟେ ଦିନରେ। ଆଉ ଟପ୍ ସ୍ପିଡ୍ ଯାଆନ୍ତି 140 kilometers per hour, ସେ ସ୍ପିଡ଼ରେ ଯିବେ। ଆଉ ତାଙ୍କର ସ୍ପେଶାଲିଟି ଏଇଆ କି କେଉଁଠି ରହିବେନି, ମାନେ ଏକ ମୁହାଁ ହେଇକି ସେ ଘର ଫେରିବେ। ତାଙ୍କୁ ଖାଇବା ପିଇବାକୁ ଦେଇକି ରେସିଂରେ ଛଡ଼ାଯାଏ, ଆଉ ସେ ଏକ ମୁହାଁ ହେଇକି ଫେରିବେ। ଆଉ କେଉଁଠି ରାତିରେ ଯଦି ରହିବାକୁ ପଡ଼ିଲା, କେଉଁଠି ଗୋଟେ ବଡ଼ ଟାୱାର ଫାୱାର ଦେଖିକି ରହିବେ। ତାଙ୍କୁ ସେମିତି ଟ୍ରେନିଂ ଦିଆଯାଇଥାଏ, କାହା ଛାତ ଉପରେ ଓହ୍ଲେଇବେନି କି କେଉଁ ଗଛରେ ଓହ୍ଲେଇବେନି।